ଚୋରି ଘଟଣାରେ ୫ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଭାରତମାଳା କାମ ଚାଲୁ ରହୁଥିବା ବେଳେ ସେହି କାମରେ ବ୍ୟବହୃତ ସାମଗ୍ରୀ ଚୋରି ଘଟଣାରେ ରାଇଘର ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜରାପାରା ଗ୍ରାମର ସୋନାରାମ ଗଣ୍ଡ, ଜଙ୍ଗଲପାରା ଗ୍ରାମର ଦେବେନ ଘରାମୀ, ପାୱାରବେଲା ୧ ନମ୍ବର ଗ୍ରାମର ପରିତୋଷ ମଣ୍ଡଳ, କଲଙ୍ଗପାରା ଗ୍ରାମର ବଙ୍କିମ ମିସ୍ତ୍ରୀ, ଦିଲୀପ ବିଶ୍ୱାସ। ପୋଲିସ ସୂଚନା ଅନୁଯାୟୀ ଏହିମାନେ ରାୟପୁରଠାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଭାରତମାଳା କାମରେ ଲାଗୁଥିବା ସାମଗ୍ରୀଗୁଡ଼ିକୁ ଚୋରି କରି ସ୍ଥାନୀୟ କବାଡ଼ି ଦୋକାନରେ ବିକ୍ରି କରୁଥିଲେ ଏବଂ ପାୱାରବେଲା ଗ୍ରାମର ପରିତୋଷ ମଣ୍ଡଳ ଘର ପଛପଟେ ଥିବା ନୀଳଗିରି ଜମିରେ ଲୁଚାଇ ରଖିଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏମାନେ ଏହି ସାମଗ୍ରୀ ନେଇ କବାଡ଼ି ଡିପୋ ମାଲିକ ତୁରୁଡ଼ି ଗ୍ରାମର ରମେନ ବେପାରୀ ପାୱାରବେଲା ୧ ନମ୍ବର ଗ୍ରାମର ଦିଲୀପ ସିକଦାରକୁ ବିକିଥିବା ଜଣାପଡ଼ିଛି। ଗତକାଲି ଏତଲାକୁ ଆଧାର କରି ରାଇଘର ପୋଲିସ ସେମାନଙ୍କୁ ଗିରଫ କରିଛି।
ଦେଖନ୍ତୁ, ଗତ 21/3/2023ରେ ଏ ଜ୍ୟୋତି ମୁଖାର୍ଜୀ, ଯିଏକି ପବ୍ଲିକ ରିଲେସନ୍ ଅଫିସର ଭାରତମାଲା, ରିପୋର୍ଟ ଦେଇଥିଲେ କି ଯେ ତାଙ୍କର ପ୍ରୋଜେକ୍ଟରୁ କିଛି ବିଲ୍ଡିଂ ମ୍ୟାଟେରିଆଲ୍ସ ଚୋରି ହେଇଛି ବୋଲିକି। ତ ସେ ରିଲେଟେଡ଼ ଆମେ ଗୋଟେ କେସ୍ କରିଛୁ, ରାୟଘର PS case number 50। ତାକୁ ତଦନ୍ତ କଲା ସମୟରେ ଜଣାପଡ଼ିଲା କି ଯେ ୫ ଜଣ ବ୍ୟକ୍ତି, ଯିଏକି ବିକ୍ରମ ମିସ୍ତ୍ରୀ, ଦିଲୀପ ବିଶ୍ୱାସ, ପରିତୋଷ ମଣ୍ଡଳ, ଦେବେନ ଜମିର ଏବଂ ସୁନାରାମ ଗଣ୍ଡ, ଏମାନେ ଇନଭଲ୍ଭ ଅଛନ୍ତି ଓ ତାଙ୍କଠାରୁ ଚୋରି ଜିନିଷ ଗୁଡ଼ାକ ଜବତ ହେଲା, ଯାହାର ମୂଲ୍ୟ ପାଖାପାଖି ୩ ଲକ୍ଷ ଟଙ୍କା।
କ'ଣ କ'ଣ ସାମାନ ଚୋରି ହେଇଥିଲା?
ସାମାନ ଯାଇଥିଲା, ଷ୍ଟିଲ୍ ରଡ଼୍ କିଛି ଯାଇଥିଲା, ସେଣ୍ଟରିଂ ପ୍ଲେଟ୍ ଯାଇଥିଲା, ଭି ଜ୍ୟାକ୍ ଯାଇଥିଲା, କପ୍ ଲଗ୍ ଯାଇଥିଲା ଆଉ ଆଙ୍ଗେଲ ବାର ଗୁଡ଼ା ଯାଇଥିଲା। ସେ ଭିତରୁ ପ୍ରାୟ ରିକଭରି ହେଇଯାଇଛି।
ସାର୍, ଏମାନେ ଯେଉଁ ଗିରଫ ହେଇଛନ୍ତି, ପୂର୍ବରୁ ବି କିଛି ଘଟଣାରେ ଜଡ଼ିତ ଅଛନ୍ତି?
ନା, ସେ ତ ପ୍ରାଥମିକ ତଦନ୍ତ ଚାଲିଛି, ତଦନ୍ତ କଲା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।